ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ସିମରନ୍। ମୋ ଚଉଠି ରାତି କଥା ଆଜି ଆପଣମାନଙ୍କୁ କହିବି। ମୋ ଚଉଠି ରାତିରେ ମୋ ସ୍ୱାମୀଙ୍କ ଜାଗାରେ ମୋ ବିଆରେ ଶ୍ୱଶୁରଙ୍କ ଗୁଲ ପଶି କେମିତି ମୁଁ ତାଙ୍କ ଗୁଲ ବା ତାଙ୍କ ବାଣ୍ଡ କେତେ ମୋଟା ଆଉ କେମିତି ମୋ ବିଆ ଫଟେଇ ଉଦ୍ଘାଟନ କଲା, ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ଆହୁରି ମଜା ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଆଣି ପହଞ୍ଚାଇ ପାରିବି। ସେଦିନ ଚତୁର୍ଥୀ କାମ ସରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ରୁମ୍କୁ ଗଲୁ ଶୋଇବା ପାଇଁ। ମୋ ସ୍ୱାମୀ ସେଦିନ ବହୁତ ଡ୍ରିଙ୍କସ୍ କରିଥିଲେ। ସେ ଜଲ୍ଦି ଶୋଇପଡ଼ିଲେ। ମୁଁ ତାଙ୍କୁ ଯେତେ ଉଠେଇଲି, ସେ ଉଠିଲେନି। ତା ପରଦିନ ସେ ତାଙ୍କ ମାଉସୀ ଘରକୁ ଗଲେ କିଛି କାମରେ ମୋ ଶାଶୁଙ୍କୁ ନେଇ। ଘରେ ଆମେ ଶ୍ୱଶୁର ବୋହୂ ଥାଉ। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଘରେ ଆଉ କେହି ନଥାନ୍ତି, କାରଣ ଚତୁର୍ଥୀ ପରଦିନ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। ଶ୍ୱଶୁରଙ୍କୁ ମୋର 56 ବୟସ ହେବ, ହେଲେ ମଧ୍ୟ ସେ 54 ବର୍ଷ ବୟସରେ ସେ ବହୁତ ଯବାନ ବି ଦେଖାଯାଆନ୍ତି। ମୁଁ ମନେ ମନେ ଭାବୁଥାଏ କି ମୋ ସ୍ୱାମୀ କେମିତି ମୋ ସହ ସେକ୍ସ ନକରି ତାଙ୍କ ମାଉସୀ ଘରକୁ ଚାଲିଗଲେ କାମରେ, କାରଣ ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍। ସେ ବି ମୋତେ ଆଗରୁ ବହୁତ ଥର ପେଲିଛନ୍ତି। ମୁଁ ତ ପୁରା ଭେଦିଟା। ମୁଁ ତାଙ୍କଠାରୁ ଗିହାଁ ଖାଇବା ସାଙ୍ଗେ ସାଙ୍ଗେ ମୋ ଗାଁରେ ଆଉ କେତେ ଜଣଙ୍କଠୁ ବହୁତ ଗିହାଁ ଖାଇଛି। ହେଲେ ଆଜି ତ ମୋର ଗିହାଁ ଖାଇବାକୁ ବହୁତ ଇଚ୍ଛା ହେଉଛି, ହେଲେ କାହାଠାରୁ ଗିହାଁ ଖାଇବି? ମୋ ସ୍ୱାମୀ ତ ନାହାନ୍ତି, ମୁଁ କାହାଠୁ ଗିହାଁ ଖାଇବି? ରାତି ହେଲା, ମୋ ଶ୍ୱଶୁର କହିଲେ ରେ ମା, ମୋ ବିଛଣା ପାରିଦିଅ, ମୁଁ ଶୋଇବି। ମୁଁ ଗଲି ବିଛଣା ପାରୁଥାଏ। ମୋ ଲୁଗା ଟିକେ ଖସିଯାଇ ମୋ ଦୁଧ ଦୁଇଟା ଦେଖାଯାଉଥାଏ। ମୋ ଦୁଧ ଦୁଇଟା ଚିପା ଖାଇ ଖାଇ 40 ସାଇଜ୍ ହୋଇଥାଏ। ମୋ ଦୁଧ ପୁରା ଓହଳିକି ଥାଏ ଓ ଝୁଲୁଥାଏ। ଶ୍ୱଶୁର ଦୁଧ ଦୁଇଟାକୁ ପୁରା ଅନେଇକି ଥାଆନ୍ତି। ମୋ ଶ୍ୱଶୁରଙ୍କୁ ଚାହିଁ ଜାଣିପାରିଲି କି ମୋ ଶ୍ୱଶୁରଙ୍କ ଭିତରେ ଏବେ ବି ଜୋସ୍ ଅଛି। ସେଠୁ ମୁଁ ମୋ ରୁମ୍କୁ ଆସିଲି, ଶ୍ୱଶୁର ଶୋଇଲେ। ମୁଁ ମୋ ରୁମ୍ରେ ଶୋଇ ଭାବୁଥାଏ କି ଶ୍ୱଶୁରଙ୍କଠୁ ଗିହାଁ ନେଇ ମୋ ବିଆକୁ ଶାନ୍ତି କରିବି। ହେଲେ ମୁଁ ତ ଶ୍ୱଶୁରଙ୍କୁ ଏ କଥା ଡାଇରେକ୍ଟ କହିପାରିବିନି। ସେଦିନ ଏ କଥା ଭାବି ଭାବି ଶୋଇପଡ଼ିଲି। ମୋ ସ୍ୱାମୀ ଆଉ ଶାଶୁ 5 ଦିନ ପାଇଁ ମାଉସୀ ଘରକୁ ଯାଇଥାନ୍ତି। ମୁଁ ସେଇ ସୁଯୋଗର ଫାଇଦା ଉଠେଇଲି। ତା ପରଦିନ ମୁଁ ଗାଧୋଉଥାଏ ବାରିପଟ କୂଅ ପାଖରେ। ମୋ ଶ୍ୱଶୁର ବାରିପଟେ ଲୁଚିକି ମୋତେ ଦେଖୁଥାନ୍ତି ଏବଂ ତାଙ୍କ ବାଣ୍ଡକୁ ମୁଠି ମାରୁଥାନ୍ତି। ମୁଁ ଦେଖି ଜାଣିପାରିଲି କି ମୋ ଶ୍ୱଶୁର ମୋତେ ଲୁଚିକି ଦେଖୁଛନ୍ତି। ମୁଁ ବି କିଛି ନ ଜାଣିଲା ଭଳି ତାଙ୍କୁ ମୋ ବିଆଟାକୁ ଫାଡ଼ିକି ମୁଁ ସାୟାଟେ ପିନ୍ଧି ଗାଧୋଉଥାଏ। ମୁଁ ଜଙ୍ଘ ଦୁଇଟା ଫାଡ଼ି ମୋ ବିଆକୁ ଦେଖେଇ ଦୁଧ ଦୁଇଟା ଦେଖେଇ ହେଇ ଘଷି ହେଇ ଗାଧେଇଲି। ମୋ ଶ୍ୱଶୁର ବି ମୋତେ ଦେଖି ତାଙ୍କ ବାଣ୍ଡକୁ ହଲଉଥାନ୍ତି। ମୁଁ ଗାଧେଇ ସାରିଲି ଓ ଘରକୁ ଆସିଲି। ମୁଁ ମନେ ମନେ ସ୍ଥିର କରିନେଲି କି ଶ୍ୱଶୁରଙ୍କଠୁ ଗିହାଁ ଖାଇକି ରହିବି। ରାତି ହେଲା, ଶୀତ ଦିନ ହୋଇଥାଏ, ସେଦିନ ଲାଇନ୍ ନଥାଏ। ରାତିରେ ମୁଁ ଶ୍ୱଶୁରଙ୍କ ବିଛଣା ପକାଉଥାଏ। ସେଦିନ ମୁଁ ଜାଣିଶୁଣି ମୋ ବ୍ଲାଉଜରୁ ପୁରା ଶାଢ଼ୀ ଖସେଇ ଦେଲି ଆଉ ମୋ ଶ୍ୱଶୁରଙ୍କୁ ମୋ ବଡ଼ ବଡ଼ ଦୁଧ ଦୁଇଟା ଦେଖେଇବାକୁ ଲାଗିଲି। ମୋ ଶ୍ୱଶୁର ବି ମୋ ଦୁଧରୁ ଯେମିତି ତାଙ୍କ ଆଖି ହଟେଇ ପାରୁନଥାନ୍ତି, ସେ ବି ମୋ ଦୁଧକୁ ଦେଖୁଥାନ୍ତି। ମୁଁ ତାଙ୍କ ବାଣ୍ଡ ପାଖକୁ ଅନାଏ ତ ତାଙ୍କ ବାଣ୍ଡ ପୁରା ଟେଙ୍ଗେଇକି ଲୁଙ୍ଗି ପୁରା ଟାଣିକି ପୋଲା ଭଳିଆ କରି ରଖିଛି। ତାପରେ ମୁଁ ସେ ଘରୁ ଚାଲି ଆସିଲି ଆଉ ମୋ ଶ୍ୱଶୁର ଶୋଇଲେ। ମୁଁ ମୋ ରୁମ୍ରେ ଶୋଇ ତାଙ୍କ ଯେଉଁ ଉଠିଥିବା ଟେଙ୍ଗେଇଥିବା ବାଣ୍ଡକୁ ଭାବୁଥାଏ, କେମିତି ସେ ବାଣ୍ଡରୁ, ଶ୍ୱଶୁରଙ୍କ ବାଣ୍ଡରୁ ମୁଁ ଗିହାଁ ଖାଇବି। କିଛି ସମୟ ଗଲା, ମୁଁ ଯାଇ ଦେଖେ ତ ଶ୍ୱଶୁର ନିଦରେ ଶୋଇପଡ଼ିଲେଣି। ମୁଁ ଧୀରେ ଧୀରେ ତାଙ୍କ ରୁମ୍କୁ ଯାଇ ଶ୍ୱଶୁରଙ୍କ ଲୁଙ୍ଗି ଟେକି ଦେଖେ ତ ସେ ଚଡ଼ି ପିନ୍ଧି ନାହାନ୍ତି ଆଉ ତାଙ୍କ ବାଣ୍ଡଟା 7 ଇଞ୍ଚରୁ ବଡ଼ ହେବ। ମୁଁ ମୋ ଶ୍ୱଶୁରଙ୍କ ଗୁଲକୁ ଚୁଷିବାକୁ ଲାଗିଲି। ମୋ ଶ୍ୱଶୁରଙ୍କ ଗୁଲଟା ପୁରା ଉଠି ଟେଙ୍ଗେଇ 90 ଡିଗ୍ରୀ ହେଇଗଲା। ମୋ ପାଟିରେ ଜାଗା ହେଉନଥାଏ, କାରଣ 7 ଇଞ୍ଚରୁ ବଡ଼ ବାଣ୍ଡ ମୋ ପାଟିରେ କେମିତି ବା ଜାଗା ହେବ। ମୁଁ ତାଙ୍କ ବାଣ୍ଡକୁ ଯେତେ ପାରିଲି ତାଙ୍କୁ ଚୁଷି ବାଣ୍ଡକୁ ଚୁଷି ତାଙ୍କୁ ଜୋସ୍, ତାଙ୍କ ଭିତରେ ଜୋସ୍ ଆଣିବାକୁ ଚେଷ୍ଟା କଲି। ମୋ ଶ୍ୱଶୁର ବି ବହୁତ ବହୁତ ମାନେ ତାଙ୍କ ଭିତରେ ବହୁତ ଜୋସ୍ ଥାଏ। ସେ ବି ଜଲ୍ଦି ହିଟ୍ ହେଇଗଲେ ଏବଂ ସିଏ ନିଦରେ ଥାଇକି ମୋ ଦୁଧ ଦୁଇଟାକୁ ଯେମିତି ଚିପିଲା ଟାଇପ୍ର ଲାଗିଲେ। ମୋ ପିଠି ଉପରେ ହାତ ବୁଲେଇଲେ ତ ମୁଁ ଜାଣିପାରିଲି ଆଉ ତାଙ୍କ ବାଣ୍ଡକୁ ଆହୁରି ଜୋରରେ ଚୁଷିବାକୁ ଲାଗିଲି। ହଠାତ୍ ମୋ ଶ୍ୱଶୁରଙ୍କ ନିଦ ଭାଙ୍ଗିଲା। ସେ ମୋତେ ଦେଖିଦେଇ ହଠାତ୍ ଉଠି ପଡ଼ି କହିଲେ, ଇଏ କ'ଣ କରୁଛ? ମୁଁ ତ ପୁରା ବେଦିଟା ଗିହାଁ ଖାଇ ବୋଲି ଅନେଇକି ବସିଛି। ମୁଁ କିଛି ନ କହି ଶ୍ୱଶୁରଙ୍କୁ ଯାଇ କୁଣ୍ଢେଇ ପକେଇଲି। ମୁଁ କେବଳ ସେତେବେଳେ ବ୍ଲାଉଜ୍ ଆଉ ଶାଢ଼ୀ ସାୟାଟେ ପିନ୍ଧିଥାଏ। ଶାଢ଼ୀଟା ଖୋଲିଦେଇ ଶ୍ୱଶୁରଙ୍କୁ ଜାବୁଡ଼ି ଧରି କୁଣ୍ଢେଇଲି। ଶ୍ୱଶୁରଙ୍କ ବାଣ୍ଡ ବି ପୁରା ଟେଙ୍ଗେଇକି ମୋ ବିଆକୁ ପୁରା ଠେସିକି ରଖିଥାଏ। ଶ୍ୱଶୁର ମୋ ଠାରୁ ଟିକେ ଦୂରେଇ ଯାଇ କହିଲେ, ହଉ, ଯାହା ହେବା କଥା ହେବ, ଆମ ଘର କଥା ଆମ ଘରେ ରହିବ। ମୁଁ ଏକଥା ଶୁଣି ଭାରି ଖୁସି ହେଇଗଲି। ଏହା କହି ମୋତେ ଶ୍ୱଶୁର ଘୋଡ଼ି ଭଳି ଆଣ୍ଠେଇ ଦେଇ ତାଙ୍କ ଗୁଲଟା ମୋ ବିଆରେ ଛେପ ମାରି ଘଷି ଘଷି ପୂରେଇଲେ। ମୋତେ ବହୁତ ମଜା ଲାଗୁଥାଏ। ମୁଁ ଖାଲି ଆଃ ଆଃ ଆଃ, ମରିଗଲି, ଓ ଆଃ ଆଃ ଓ ଏମିତି ଚିତ୍କାର ଛାଡ଼ୁଥାଏ। ସେ ମୋ ଚିତ୍କାର ଶୁଣି ଆହୁରି ଜୋରରେ ଜୋରରେ ଗେହୁଁଥାନ୍ତି। ଏମିତି କିଛି ସମୟ ଗେହିଁବା ପରେ ମୋ ଶ୍ୱଶୁରଙ୍କର ସବୁତକ ବୀର୍ଯ୍ୟ ମୋ ବିଆରେ ଛାଡ଼ିଦେଲେ। ଘରେ ଯେତେବେଳେ କେହି ନଥାନ୍ତି, ଆମେ ଶ୍ୱଶୁର ବୋହୂ ଗିହାଗେହିଁ ହଉ, ବହୁତ ମଜା ନେଉ ଆମେ ଶ୍ୱଶୁର ବୋହୂ। ମୋ ଗପଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ଆହୁରି ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ବହୁତ।